Hello friends, good afternoon. Time ହେଇଛି ଇହାଦେ ଦେଖୁଛେ ରହ ବତାବି। 11 ବାଜିକିରି 48 ମିନିଟ୍ ହେଇଛେ। ଆଉ ଘୋଡ଼ା, ହାତୀ, ଓଟ ବୁଲେଇ ଆନଛନ୍ ଦେଖମା ଇହାଦେ। ଗାଁ ଗହଳିରେ ହେଟା ଗୁଟେ ଦେଖବାର୍ କେ ମିଲସି ବହୁତ ଦିନ ବାଦ। ଇଟା କିନି ହାତୀ ଘୋଡ଼ା ଦେଖମା, କାଁ କାଣା ବୁଲେଇ ଆନଛି ଯେ ଓଟ, ହାତୀ, ଘୋଡ଼ା କାଁ କାଣା, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଟ ଆସିଛେ ଆଉ ଘୋଡ଼ା ଆସିଛେ। ହାତୀ ବୋଲୁଥିଲେ, ହାତୀ ନାଇଁ ସେ ଓଟ କି ହାତୀ ବୋଲି ଦେଇଛନ୍ ଛୁଆମାନେ। ତ ଦେଖୁନ୍ ଆସୁଛି ଇଆଡ଼େ। ବୁଢ଼ୀ ଯାବ। ତମର ଓଟ ତ ଖାଇବା ନି ଗୋ।
ଜୟ ମା।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ନେକ୍ସଟ ଡେର ବ୍ଲଗ୍ସ ଏ। ମୁଇଁ ଆଉ କିଛି ସୁଟ୍ ହେଦିନ ନି କରିଥେନ। ଆଉ ଏଇଟା ଦେଖୁନ୍, ଆମର ଗୀତିକା ସକାଲୁ ସକାଲୁ ପଲେଇ ଆସିଛି ଆଉ ତାର ଡ୍ୟାନ୍ସ ଦେଖୁନ୍। ଆଉ ଏଇଟା କିନି ଆମର ଲଗା ହେଇଥିଲା ଗୀତ, ତ କପିରାଇଟ୍ ଆସିଯିବା ବୋଲିକିରି ମୁଇଁ କିନି ଭଏସ୍ ଓଭର୍ କରିଦେଇଛି। ଆର୍ ବହୁତ ବଢ଼ିଆ ଡ୍ୟାନ୍ସ ଦେସି ଏନ୍ତା ଗୀତ ମାନେ ଲଗେଇଦେଲେ। ତ ଦେଖିପାରୁଥିବେ ଆପଣମାନେ, ବର୍ଷେ ହଉଛି ତାକେ, ଲେକିନ୍ ତାର୍ ଡ୍ୟାନ୍ସ ନି କହନ ଜାଣା ବୋଲେ ତାଣା କରୁଥିସି ଆର୍ ଆରାମସେ ନାଚୁଥିସି।
ହ୍ୟାଲୋ ଗାଇସ୍, ମୁଇଁ ଇହାଦେ ନୂଆ ସାର୍ଟ ପିନ୍ଧଛେ କାଲିକା। ଝିଅ
ସବୁ ବେଟି ମାନେ ଅଛନ୍, ପିନ୍ଧେଇ ଦଉଛନ୍। କଣ?
ଇଆଡ଼େ, ଇଆଡ଼େ।
ଦେଖ, ଅଛି ମୋର୍ ଝିଅଟେ। ଆଲୁ ବାନ୍ଧିକି ମୋର୍ ଭିଡ଼ିଓ କରୁଛେ।
କେତେ ସାର୍ ପାଇଛେ ଜଣକ? କେତେ ସାର୍ ଲେଖା?
200। ବାନ୍ଧି ଦେବ ଟିକେ।
Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା, ବହୁତ ବଢ଼ିଆ ସେ ଅଛି। ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ। ଆଉ ଜଷ୍ଟ ଇହାଦେ କିନା ଆମେ ବାସି ଥିଲା ବେଲେ 2ଟା ବି ଖେଇ ଦେଇଛେ ମୁଇଁ। ଆଉ ରନ୍ଧାବଢ଼ା ଚାଲିଛେ, ରନ୍ଧାବଢ଼ା ଭାତ ହେଇଗଲାନ, ଦାଏଲ୍ ବସା ହେଇଛେ, କୁନ୍ଦୁରୁ ପୋଟଳ ଭଜା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମା ଆସିଛେ ଖେତୁ, ତ ଏଇଟା ଛତି ଆନିଛେ, ତିନି ଚାରିଟା ଫୁଟିଥିଲା କାଞ୍ଜି। ଆଉ ଏଇଟା କକଡ଼ୁ ଆନି, ସରି, କୁନ୍ଦୁରୁ ବାହାରିଛେ, ଦେଖୁନ୍, କେଜେ ବାଗି ହେବା। ଇହାଦିନ ଭାଜି ବେଲ ହୋଇ ଭାଜିମା। ଚାରିଟା ଛତି ବାହାରିଛେ। ଖାଲି ମୋର। ହ୍ୟାଲୋ ଗାଇସ୍, ଇହାଦେ ଟାଇମ୍ ହେଇଛେ 11 ବାଜିଛେ, ଆମର ଲଞ୍ଚ ସରିଗଲାନ ରାନ୍ଧବାର୍। ଭାତ ଡାଲି ହେଇଛେ, ଆଉ ହେଇଛେ ପୋଟଳ ଭଜା, ଛତି ଟିକେ ବାଜିଥିଲା ଭଜା ହେଇଛେ। ତ ମୋର୍ ବଡ଼ଖା ମା ଏଇଟା ଆସିକି ଲଢୁଛେ। ହଁ, ତାର ବହକେ ଏଇଟା ୱାର୍ନିଂ ଦେଇଛେ, ଯା ଖେଇ ଯା ବୋଲିକରି। ବଡ଼ଖା ମା କେ ତାର ବହକେ କେତେ ଭଲ ପାଏସି ଦେଖୁଛ। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, କବାଡ଼ି ବାଲା ଆସିଥିଲା, ତ ପ୍ଲାଷ୍ଟିକ୍ ସାମାନ ବହୁତ ସାରା ଥିଲା, ତ ଏଇଟା ଦେଇ ଦେଇକିରି ଦେଖୁନ୍ ପ୍ଲେଟ୍ ମାନେ ଘିନିଛୁ ଆମେ। ଆଉ ୱେଷ୍ଟ ଜିନିଷ୍ ଯାହା ରଖିକିରି କେଚକେଚା ହଉଥିବା କିନି, କବାଡ଼ି ବାଲାକେ ଦେଇକିରି ଆରାମସେ ସାମାନ ପଛେ କିଣିଲ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ପ୍ଲେଟ୍ ମାନେ ବହୁତ ସୁନ୍ଦର ବି ହେଇଛେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ମାର ସନ୍ଦୁକ ଫୋଡ଼ା ହେଇଥିଲା, ଯେନ୍ଟା କି ବକ୍ସା, ଦେଖିପାରୁଥିବେ ଆପଣମାନେ। ଆର୍ କାଣା ସାମାନ ଅଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ବହୁତ ଦିନ ବାଦ ଏଇଟା ଖୋଲିଥିଲୁ ଏଇ ବାକସଟା, ଏଇଟା ମୋର୍ ମାରଟା ଏ। ତ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ସାମାନ ଅଛେ। ଆଉ ତାର ଖୁରେଇକିନା ବି ଅଛେ, ଯେନ୍ଟା ବି କଂସାରଟା, ପିତଲରଟା, ଆଉ ଏଇଟା ଗଞ୍ଜ କଢ଼େଇ ମାନେ ବି ଅଛେ।
ଆଉ ଗରିଆ ଗୁରି ବି ଭରା ହେଇଛି। ଦେଖୁନ୍ ଆପଣମାନେ, ଗଞ୍ଜ ମାନେ କେଡ଼େ ସୁନ୍ଦର ସୁନ୍ଦରଟା ଦେଖିପାରୁଥିବେ ଆପଣମାନେ। କଢ଼େଇ ମାନେ ବି ଅଛି, ଛୋଟ ଛୋଟ ଗଡୁ, ଗ୍ଲାସ୍, ଏନ୍ତା ସାମାନ ମାନେ ବି ବହୁତ ସାରା ଅଛି। କଂସା ପିତ୍ତଲର ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଚାହା ଡବା ଗୁଡ଼ା ଭରା ହେଇଥିଲା, ତ ଏଟାକେ ଆମେ ବାହାର କରିକିରି ସାମାନ ପତର ଫେର୍ ଭରିଦେଲୁ, ଯେନ୍ଟାକି ବାହାରେ ଥିଲା ଗଡୁ ଗୁଡ଼ା, କଂସାର ସାମାନ ପତର ଆଉ ଷ୍ଟିଲ୍ ସାମାନ ବି ବହୁତ ସାରା ଥିଲା। ଆଉ ସବୁ ସାମାନ ରଖିଥିବାର କଥା। ଝି ବେଟି ତ ଏମିତି ଅଛନ୍ ସମସ୍ତେ, ଗଦା ହେଇଗଲେ ବି କିନି ସାମାନ ପତ୍ର ଆଭେଲେବୁଲ୍ ହେଇଯାଏସି, ଏନ୍ତା ରଖିଥିବାର କଥା। ଆରୁ ଆଜକାଲ କିଏ କାହାକେ କାଣା ମାଗୁଛେ, ସବୁ ଜିନିଷ୍ ନିଜର ଘରେ ଥିବାର କଥା ବି। ତ ଦେଖୁନ୍, କଢ଼େଇ ମାନେ ବି ବହୁତ ସାରା ଅଛି, ଲେକିନ୍ ବାରିବାର ନି, ସବୁ ରଖିଦେଇଛନ୍। ଯେତ୍କି ଦରକାର ବାରିବେ, ବାକିଟା ନେଇକେ ରଖା ହେଇଛି, ଦେଖିପାରୁଥିବେ ଆପଣମାନେ। ମତେ ଗଞ୍ଜ ମାନେ ଛୋଟ ଛୋଟ ମାନେ ବହୁତ ପସନ୍ଦ ଲାଗଲା, ଭଲ୍ ଦିଶୁଥିଲା ବି। ତ ଏଇଟା ଡବା ମାନଙ୍କୁ ଆମେ ଅଲଗା ଦେଇକିନି କଂସାର ସାମାନ, ଷ୍ଟିଲ୍ ସାମାନ ବି ଯେନ୍ଟା ବାହାରେ ଥିଲା କିନି ଦେଖେଇ ଦଉଛି। ଆର୍ ଦେଖୁନ୍, ଗଞ୍ଜଟେ ଏଇଟା ବହୁତ ସୁନ୍ଦର ହେଇଥିଲା, 150 ଟଙ୍କା ବୋଲି କହୁଥିଲେ। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ମାର ସାମାନ ମାନେ ଦେଖୁନ୍, ବୁହାସେନ୍ ସାମାନ ମାନେ ଖୁରି, ଗଡ଼ୁ, ଗରିଆ, ଚଟୁ, ଡୁଆ, ସବୁ ସାମାନ, ବୈଠି ଖୁରି ମାନେ ଆମର ସେ ଛୋଟ ଛୋଟ ଖାଇବାର ଖୁରି ମାନେ ବି ଛୋଟ ଛୋଟଟା ମାନେ ଦେଖିଲେ ମଜା ଲାଗୁଥିଲା। ଆଉ କିନି ବହୁତ ସାରା କିନି ସେ ନିଚଲ୍ଲା ପଇସା ଅଛି, ଯେନ୍ଟାକି 10 ପଇସା, 20 ପଇସା, ଇହାଦେ ତ ଦେଖବାର୍କେ ବି ନି ମିଲବାର୍ନ। ବାକି ଆମର୍ ଘରେ ବହୁତ ସାରା ଅଛି ତମ୍ବା ପଇସା, 10 ପଇସି, 20 ପଇସି ଏନ୍ତାଟା, ଆର୍ 5 ପଇସି ବୋଧେ ଥିଲା, କିନ୍ତୁ ମୁଇଁ ଟିକେ ପାସରି ଦେଇଛେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛେ ସେ 10 ପଇସି, 20 ପଇସା ମାନେ ଇ କଣ୍ଟେନର୍ରେ ଯେତେ ବି ଅଛେ କିନ୍ତୁ ସବୁ 10 ପଇସା, 20 ପଇସା ତମ୍ବା ପଇସା ମାନେ। ଆଉ ଏଇଟା ଶୋଇବଲର ଡବା ମାନଙ୍କୁ ବି ଅଛି, ଦେଖିପାରୁଥିବେ ଆପଣମାନେ କେତେ ଦିନର ଯୁଗରଟା ଯେ। ଆଉ ଏନ୍ତାଟା କିନି ଆଉ ଏଇଟା ଷ୍ଟିଲ୍ ସାମାନ ବି କିଛି ଅଛେ, ତ ଆମେ ଚଉତି ଚୁତା କରି ସବୁ ଏଇଟା ରଖିଦଉଛୁ। ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ତ ଗିନା ମାନେ ଘିନଲୁ ବି ବୋଇଲେ ବି ସାଇଜ୍ କରି ସବୁ ଏଇଟା ଭରି ଦଉଛୁ ସବୁ ଷ୍ଟିଲ୍ ସାମାନକେ ଗୋଟେ ଜାଗାରେ, ଆର୍ ପିତ୍ତଲ ସାମାନ ଗୋଟେ ଜାଗାରେ, ଆର୍ ରଙ୍ଗର ସାମାନ ଗୋଟେ ଜାଗାରେ କରି ଏକ୍ସଟ୍ରା ଏକ୍ସଟ୍ରା ସବୁ ରଖିଦଉଛୁ। ସୋ ଫ୍ରେଣ୍ଡସ୍, କେତେ ସାମାନ ଦେଖୁନ୍ ରହିଗଲା ଗୋଟେ ବକ୍ସାରେ, ପୁରା ସବୁଆଡ଼େ ବିଗିଡ଼ା ହେଇଥିଲା। ଖାଲି ଗଡ଼ୁଗୁଡ଼ା ଗୋଟେ ଯେନ୍ଟା ଭଟା ଅଛେ, ପୂଜା କରା ଗଡ଼ୁଟେ, ଆଉ ଇଆଡ଼େ ସିଆଡ଼େ ଲୋକ ଆସିଲେ ପେନ୍ କେନ୍ ଦେବାର୍ ଲାଗି ଗୋଟେ ଦୁଇଟା ଗଡ଼ୁ ଖାଲି ଭଟେ ଅଛେ। ବାକି ସବୁ ସାମାନ ସେଟ୍ କରିକି ଭରିଦେଲା ପରେ ଦେଖୁନ୍ କେତେ ବଢ଼ିଆ ଦିଶଲା। ବାକସଟା ବି ହରା ଭରା ପୁରା ପୁରା ଦିଶଲା। ଆଉ ଯେନ୍ଟା ୟୁଜ୍ କଲାଟାକେ ସେଟା ଏଇ ଗଞ୍ଜିରେ ଭରି ଦେସୁଁ ଅଧିକାଟା, ଯେନ୍ଟାକି ବେଶୀ ଲୋକ୍ ହେଲେ ୟୁଜ୍ କରସୁଁ ଆମେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଫିର୍ ରଖିଦଉଛୁ। ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ବଜାର ଥିଲା ଯେହେତୁ, ଦେଖୁନ୍ ବାପା ବଜାରରୁ ଜଷ୍ଟ ଫେରୁଛନ୍। ତ ଏରା ଗୀତି ଗୋଗଉଛେ ମାମା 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 ବୋଲିକିରି, ତ ବିସ୍କୁଟ୍ ଫିସ୍କୁଟ୍ କାଙ୍କଡ଼ା ଆଣିଛେ ବୋଲେ ଟିକେ ଦେଇଦେବ ଯେ ବୋଲୁଥିଲା। ଆଉ ତେଲିଆଟା ଖାଇବାର୍ ଲାଗି ଇହାଦେ କିଏ ପସନ୍ଦ ନି କରବା ବୋଲେ ତେଲିଆଟା ବଜାରରୁ ବି ଆନବାର୍ ଲାଗି ଆଉ ପସନ୍ଦ ନି କରବାର୍ ନ। ତ ହଟଲି ବାଗିର୍ ବସି ଡାଙ୍ଗବାହାଲ ବଜାର, ଯେନ୍ଟାକି ପନିପରିବା ଇହାଦେ ଅଣା ହେଇଛି ସବୁ। ଆଉ ପାତଲଘଣ୍ଟା ତ ରେଟ୍ ଇହାଦେ ଟିକେ କମିଛେ, 120 ହେଇଛେ, ନାଇଁ ତ 200, 220, 180 ଥିଲା। ଇହାଦେ 120 ଥିଲା ବୋଲୁଥିଲେ ବାପା, ଆର୍ କେଜି ଆଣିଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହାଏ। ହାଏ।
ଏଇଟା ବଜାରରୁ ଆସିଗଲା ପରିବା। ତ ଦେଖୁନ୍, ବାଇଗଣ, ପାତଲଘଣ୍ଟା, ଝୁଲେର୍, ମାଖନ୍, ଆଲୁ, ଉଇଲ୍, ଯାହା କିଛି ବି ପଡ଼ଲା, ଗୋଟେ ହପ୍ତାର ପରିବା ଅନା ହେଇଛେ, ଯେନ୍ଟାକି ଇହାଦେ ସବୁ ବିକ୍ରି କରି ରଖା ହେବା। ଆଉ ତାରେ ଡାଲା ମାନଙ୍କୁ ରଖିକରି ଥୁଇଦେମା। ତ ଚାଲୁନ୍ ଫେର୍ ପରିବା ପତର ସବୁ ରଖିଦଉଁ। ତ ଫ୍ରେଣ୍ଡସ୍, ଏଇଟା ଆଲୁ ଉଇଲ୍ ବି ବଗରା ହେଇଛେ, ଯେନ୍ଟାକି ବାଛି ବାଛି ରଖିଦେମା। ଆଉ ପିଆଜ ରେଟ୍ ବଢ଼ିଗଲାନ, 30 ଟଙ୍କା ନ ହେଇଗଲାନ ବୋଲି କହୁଥିଲେ ବାପା। ତ ଶସ୍ତା ଥିଲେ ଘିନି ଦେଲେ ହେଲେ କାଁ କରବ, କୁହି ଗଲେ ସେ ସମାନ କଥା ନୁହେଁ। ନହେଲେ 15 ଟଙ୍କା ଲେଖାନ୍ ଥିଲା ବେଲେ ବି କିଣିଥିଲେ ଥିଲା, ଲେକିନ୍ କୁହି ଯାଇକରି ହେଇ ନକ୍ସାନି ହେସିନ, ହେଥିର ଲାଗି ବେଶୀ ନି ଆନୁନ୍, 5-7 କେଜି ଲେଖାନ୍ ଆନସନ୍। ତ ଆଲୁ ଉଇଲ୍ 5-5 କେଜି ଆନଲେ ଫେର୍ ଆରାମସେ 15 ଦିନ ପଲେଇ ଯାଏସି। ଆଉ ପାତଲଘଣ୍ଟା ତ ଇହାଦେ ସୁନା ବାଗି ହେଇଛେ, ଟିକେ ରେଟ୍ ଦର ଖସିଛେ, ଲେକିନ୍ ଆଉ ମାସେ 2 ମାସ ରହେବା ତେଲ୍ ବାଗି ଲାଗୁଛେ। ତାମାନେ ଚାଷୀର ବାରିରେ ବାହାରିଲା କିନି କିଛି ଜିନିଷ୍ କିନି ଶସ୍ତା ନି ହୁଏ, ସବୁ ତ 50, 60, 40, 30 ଇହାଦିକା ଟିକେ ଜଷ୍ଟ କମିଛେ ଗଲା ମାସନୁ ପରିବାରରେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। ଆଉ ବ୍ଲଗ୍ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେହି ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ମାନେ ପାଇଯିବେ। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.